ହାଏ, ଏବେ ଏକ୍ଜାକ୍ଟଲି ଟାଇମ୍ ହେଇଗଲା 9ଟା। ଆଉ ମୁଁ ଆଉ ମୋ ସାଙ୍ଗ ଗୋଟେ ଆସିଛୁ ଆଜି ଡ୍ରେଜାଙ୍ଗ ପ୍ରୋଜେକ୍ଟ। ବ୍ଲଗ୍ରେ କହିଥିଲି ଯେ ମୁଁ ଡ୍ରେଜାଙ୍ଗ ପ୍ରୋଜେକ୍ଟର ଭିଡ଼ିଓ ବନେଇବିନି, ମାନେ ଏଇଠି ଏମିତି ଦେଖିବା ପାଇଁ ବି କିଛି ନାହିଁ। କିନ୍ତୁ ଆଜି ଆସିକି ମୁଁ ଆକ୍ଚୁଆଲି ଦେଖିଲି ଏଇଟା ବନେଇବା କଥା ଆକ୍ଚୁଆଲି। ମାନେ ମୁଁ ଯେତେବେଳେ ଆସେ ଏଇଠି ବହୁତ ମାନେ କ୍ରାଉଡ଼୍ ଥାଏ, ମାନେ ବହୁତ ଲୋକ ଥାଆନ୍ତି। ସେଥିପାଇଁ ମୋତେ କହେ, ୟାର ଏଇଠି କିଛି ନଥିବ, ମାନେ ବନେଇବା ପାଇଁ ବି କିଛି ନାହିଁ। ଆଉ ଏଇଠି ଦେଖ ମୋ ସାଙ୍ଗ ଆସୁଛି, ତମେ ଦେଖିପାରୁଥିବ ସେଇ ପଛପଟୁ ହେଲା, ସେ ଯାଇଛି ଆକ୍ଚୁଆଲି। ଆଉ ମାନେ ଏତେ ସୁନ୍ଦର ଲାଗୁଛି ଆକ୍ଚୁଆଲି ଜାଗାଟା। ଆଉ ଏବେ ବହୁତ ଜଣ ପିଲା ମୋତେ ମାନେ ପିଲା କମେଣ୍ଟରେ ଲେଖିବେ, ଭାଇ ବହୁତ ଭଲ ଭିଡ଼ିଓ, କିପ୍ ଇଟ୍ ଅପ୍, ବହୁତ ଭଲ, ମାନେ ବହୁତ ଖୁସି ଲାଗେ। କିନ୍ତୁ ଆଉ କିଛି ଜଣ ଆସବେ, ସେ ଆକ୍ଚୁଆଲି ବୁଲୁଛି ଗାଡ଼ି ଧରିକିନା। ଆଉ ଏ ଜଣ କିଛି ଜଣ ପିଲା ମାନେ ଡହରା ଜଣ ଅଛନ୍ତି, କମେଣ୍ଟରେ ଲେଖିବେ କ'ଣ କିରେ କହୁଥିଲୁ ପରା ଡ୍ରେଜାଙ୍ଗ ପ୍ରୋଜେକ୍ଟର ଭିଡ଼ିଓ ବନେଇବୁନି, ଇଏ କରିବୁନି, ସିଏ କରିବୁନି, କଥା କହିପାରିବୁନି। ତ ତମମାନଙ୍କୁ ଆଜି ଡ୍ରେଜାଙ୍ଗ ପ୍ରୋଜେକ୍ଟର ଭିଡ଼ିଓଟା ଦେଖାଉଛି, ଦେଖ। ମାନେ ଏଇଟା ଏତେ ସୁନ୍ଦର ଲାଗୁଛି, ତମେମାନେ ଦେଖିପାରୁଥିବ ମୋ ପଛପଟେ ପୁରା ଟୋଟାଲ ଜଙ୍ଗଲ ହେଲା। ଆଉ ଏଇପଟେ ଦେଖ ଟୋଟାଲ ପାଣି, ପୁରା ସମୁଦ୍ର ଭଳିଆ ଦେଖାଯାଉଛି, କିନ୍ତୁ ସମୁଦ୍ର ନୁହଁ। ସେଇପଟେ ମାନେ କ'ଣ କହିଲେ ଟିକେ କୁହୁଡ଼ି ହେଇଯାଇଛି ବୋଲି ପାହାଡ଼ ଗୁଡ଼ାକ ଲୁଚି ଯାଇଛି, ନହେଲେ ମୁଁ ଗୋଟେ ଭଲ ଟାଇମ୍ ଲ୍ୟାପ୍ସଟେ ନେଇଥାନ୍ତି। ଏ ମାନେ ବାଦଲ ବି ସେମିତି ମାନେ ଯିବା ଆସିବା କରୁନି, ତ ମାନେ ଟାଇମ୍ ଲ୍ୟାପ୍ସ ହେଇପାରିବନି। ସେ କୁଆଡ଼େ ଗୋଟେ ପଳେଇଲା, ଆରେ ୟାର ଜଲ୍ଦି ଆସରେ। ସେ ଯାଇଛି ସେଆଡ଼େ ବୁଲିବା ପାଇଁ ଆକ୍ଚୁଆଲି ହେଲା। ଆଉ ସେଇପଟେ ଦେଖିପାରୁଥିବ, ବାସ୍ ସେଇ ଜାଗାଟା ମୁଁ ତୁମକୁ ଗଲାବେଳେ ଦେଖେଇଦେବି। ସେଇ ଜାଗାରେ ଗୋଟେ ଗେଟ୍ଟେ ଅଛି, ମାନେ ସେଇ ଯେଉଁ ସେମିତି ଆହୁରି 6ଟା ଗେଟ୍ ଅଛି, ସେଇଟା ଗୋଟେ ମିଶେଇ 7ଟା। ସେ ମାନେ ସେଇ ଗେଟ୍ ଦ୍ୱାରା ମାନେ କେନାଲକୁ ସବୁ ପାଣି ଛଡ଼ାଯାଏ। ଆଉ ଏଇପଟେ ଦେଖିପାରୁଥିବ ଏମିତି ସବୁ ପାଣି ହେଲା। ତଳକୁ ବି ଗଲେ ହୁଅନ୍ତା। ଏବେ ମାନେ ଆକ୍ଚୁଆଲି ପାଣି କମ୍ ଅଛି ଯେହେତୁ, ମାନେ ପାଣି ପୁରା ସେଇ ଯାକେ ଅଛି ହେଲା, ନହେଲେ ପାଣି ପୁରା ଏକ୍ଜାକ୍ଟ ଏଇ ଯାକେ ରୁହେ। ମାନେ ଯଦି ପିକନିକ୍ ଫିକନିକ୍ କରିବା ପାଇଁ ଚାହୁଁଛ, ଭୋଜି କରିବା ପାଇଁ ଚାହୁଁଛ, ତାହେଲେ ଏଇଟା ସବୁଠୁ ବେଷ୍ଟ ଜାଗା। କିନ୍ତୁ ଏଇ ଜାଗାକୁ ତୁମେ ନୂଆ ବର୍ଷରେ ଆସିକି ତ ପିକନିକ୍ କରିପାରିବ, କିନ୍ତୁ ଫ୍ୟାମିଲି ଧରନା ଆସିବା କଥା ନୁହଁ ଆକ୍ଚୁଆଲି ଏ ଜାଗାକୁ। ଭାଇ ମଦୁଆ ମାନଙ୍କର ଏଠି ପ୍ରବଳ ଭିଡ଼ ରୁହେ ହେଲା। ଆଉ ତୁମେ ମାନେ ଯଦି ସାଙ୍ଗମାନଙ୍କ ସହିତ ଆସୁଛ ତାହେଲେ ଠିକ୍ ଅଛି, ତୁମେ ଆସିକିନା ଏଠି ଆରାମସେ ପିକନିକ୍ କରିକି ଯାଇପାରିବ ହେଲା। ଆଉ ସେ ଆମେ ଏବେ ଦୁଇ ଜଣ ଯାକ ସେଇପଟିକି ଯିବୁ। ସେଇପଟେ ମାନେ ଦେଖିପାରୁଥିବ ତୁମେ ପୁରା ମାନେ ସେଇଠୁ ପୁରା ଲାଷ୍ଟ ଯାକେ ପାଖାପାଖି 3-4 କିଲୋମିଟର ହେବ ବୋଧେ, ନା ସରି 2ରୁ 3 କିଲୋମିଟର ହେବ। ଆଉ ସେଇଟା ବ୍ରିଜଟା, ଆମେ ଏବେ ସେଇପଟିକି ଯିବା, ଦେଖାଉଛି ତୁମମାନଙ୍କୁ ସବୁକିଛି। ଆଉ ତୁମେ ଏବେ କିଛିଟା ସିନେମାଟିକ୍ ସଟ୍ ଏନ୍ଜୟ କର। ତ ଏବେ ଆମେ ଆସିଛୁ ଏଇ ବ୍ରିଜ୍ ଉପରକୁ ହେଲା। ଆଉ ଏଇ ତଳେ ଆକ୍ଚୁଆଲି ପିକନିକ୍ ସ୍ପଟ୍ଟା, ମୁଁ ଏବେ ଯେଉଁଠି ଡୁଙ୍ଗୁଥିଲି ସେଇଟା ପିଲାମାନେ ବି ଅଛନ୍ତି, କିଛିଟା ଫଟୋଗ୍ରାଫି କରୁଛନ୍ତି। ଆଉ ତୁମେ ଏବେ ଦେଖ ଏପଟ ସାଇଡ଼୍ରେ ପାଣି ହେଲା। ଆଉ ଏଇପଟେ ଏଣ୍ଟ୍ରିଟା ମାନେ ଏଇ ଡ୍ୟାମ୍ଟାକୁ ପୁରା ଚାରି ସାଇଡ଼୍ରୁ ପୁରା ଗାଁ ମାନେ ପୁରା ଘେରିକି ଅଛନ୍ତି। ଏଇପଟ ସାଇଡ଼୍ ଗାଁ, ପଛପଟେ ଗାଁ, ଆଗପଟେ ଗାଁ, ସେଇପଟେ ବି ଗାଁ, ପୁରା ତାକୁ ଚାରି ସାଇଡ଼୍ରୁ ପୁରା ଗାଁ ପୁରା ଘେରିକି ଅଛନ୍ତି। ଆଉ ସେଇପଟେ ଆକ୍ଚୁଆଲି ସେଇଟା ଏନ୍ଏଚ୍ଟା। ଆଉ ଏଇପଟେ ଆମେ ଯେଉଁପଟେ ଆସିଲୁ ଏଇଟା ତାର ପଛ ରୋଡ଼ଟା ଆକ୍ଚୁଆଲି ହେଲା। ୟେସ୍, ଆମେ ତାର ପଛ ରୋଡ଼ଟା। ଏବେ ଏଠି ପିଲା ଦୁଇ ଜଣ ଅଛନ୍ତି, ଚାଲ ମୁଁ ତୁମକୁ ସେଇଟା ଦେଖାଉଛି, ଚାଲ। ଏପଟେ ରାସ୍ତା କାହିଁ ଯିବା ପାଇଁ ଏଇପଟେ, ୟେସ୍ ଚାଲ ରେ ବାବା। ଦେଖ ତୁମକୁ ଏପଟୁ କିଛିଟା ମୁଁ ଭିଉ ଦେଖାଉଛି। ଟୋଟାଲଟା ସେଇଟା ହେଲା ଗୋଟେ ପୁରୁଣା ବ୍ରିଜ୍ ଗୋଟେ ଅଛି ସେଇଠି ହେଲା। ଆଉ ଏଇଟା ହେଲା ବ୍ରିଜ୍ଟା, 1 2 3 4 5 6 7, 7ଟା ଗେଟ୍ ଆକ୍ଚୁଆଲି ଅଛି ଏଇଟା। ଆଉ ଏଇଟା ହେଲା ବ୍ରିଜ୍, ଦେଖିପାରୁଥିବ। ୟା ଉପରେ ଠିଆ ହେବା ପାଇଁ ବି ଭୟ ଲାଗୁଛି ଆକ୍ଚୁଆଲି, ପାଣି ଏମିତିଆ ଅଙ୍କିତକୁ ଡାକିବା ହେବ। ବ୍ରିଜ୍ ଉପରେ ଦେଖାଉଛି କେମିତି କ'ଣ ହେଇଛି। ସେଇପଟେ ହେଲା ଏଇଟା ସବୁ ପଥର ଗୁଡ଼ାକ ଦେଖ ଏମିତି ସବୁ ପଡ଼ିଛି ହେଲା। ଯେତେବେଳେ ମାନେ ପାଣି ଆସେ ଇଏ ପୁରା ବୋଧେ ସେଇ ବ୍ରିଜ୍ ଉପରେ ଦେଇନା ଯାଏ ବୋଧେ, ମୁଁ ଠିକ୍ସେ କହିପାରିବିନି। କିନ୍ତୁ ଏଇଟା ହେଲା ଗେଟ୍ ନମ୍ବର 1, ସେଇଟା 2 ହେଲା। ଆଉ ଏଇଟା ହେଲା ବ୍ରିଜ୍, ଏଇଟା ବ୍ରିଜ୍ଟା। ଆଉ ଏ ଦେଖ ପାଣି, ମୁଁ କେଉଁ ଉପରେ ଦେଖ ଠିଆ ହେଇଛି ହେଲା। ଏଇଟା ହେଲା ପାଣି।
ସିରିୟସଲି ମାନେ ଲୋକମାନେ ଅଛନ୍ତି ଭାଇ, ୟା ଉପରୁ ଡେଇଁ ପଡ଼ନ୍ତି ଭାଇ। ମୁଁ କେବେ ବି ମାନେ ଲାଇଫ୍ରେ ମାନେ ୟା ଭିତରକୁ ଯଦି ମୁଁ ଏବେ ଭୁଲରେ ଯଦି ପଡ଼ି ବି ଗଲି, ସିଧା ଭିତରକୁ ବୁଡ଼ିଯିବି, ଆଉ ବାହାରି ପାରିବିନି, ସିଧା ବୁଡ଼ିଯିବି ଭିତରକୁ। ସୁଇମିଂ ଶିଖିବା କଥା ଆକ୍ଚୁଆଲି, ଶିଖିପାରିନି ସେଇଥିପାଇଁ। ଆଉ ସେଇଟା ଆଉ ଏଇଗୁଡ଼ାକ ହେଲା ଦେଖିପାରୁଥିବ, ସେଇଟା ଗୋଟେ ଛୋଟ ଛୋଟ ଏମିତି କଟେଜ୍ ଟାଇପ୍ର ଅଛି। ସେଇଗୁଡ଼ାକ ଆକ୍ଚୁଆଲି ସବୁ ପିକନିକ୍ ସ୍ପଟ୍ ଗୁଡ଼ାକ। ସେଇଠିକି ବି ଯାଇକିନା ମୁଁ ତୁମମାନଙ୍କୁ ଦେଖେଇଦେବି। ଆଉ ଖରା ଆକ୍ଚୁଆଲି ଆଜି ବହୁତ ଜୋରସେ ହେଉଛି। ଏମିତି ଖରାକୁ ବ୍ଲାକ୍ ସାର୍ଟ ମୁଁ ଆଜି ଜାଣିକି ଟି ସାର୍ଟ ବି ପିନ୍ଧିକି ଆସିଲିନି, ନହେଲେ ହାତ ଫାତ ଆଜି ସବୁ ପୁରା କଳା ହେଇଯାଇଥାନ୍ତା। ହଉ, ଏଇଟା ହେଲା ଗେଟ୍ ନମ୍ବର 4, ସେଇଟା 5, ସେଇଟା 6। ଆଉ ସେଇପଟେ ଯେଉଁ ତୁମକୁ ଗେଟ୍ଟା ଦେଖେଇଲି, ସେଇଟା ହେଲା ଆକ୍ଚୁଆଲି ମାନେ ପାଣି କେନାଲକୁ ଯାଏ ଛାଡ଼ିବା ପାଇଁ ସେଇ ଯେଉଁ ଗେଟ୍ଟା। ଆଉ ଏଇ ଗେଟ୍ଟା ମୁଁ ଜାଣିନି କ'ଣ ପାଇଁ, ନୋ ଆଇଡ଼ିଆ। ଆଉ ମୋ ପଛପଟ ଭ୍ୟୁଟା ଦେଖ, ପୁରା ଏମିତି କିଛି ଅଛି ହେଲା। ପିଲାମାନେ ବୋଧେ ସେଇଟା ଗାଧଉଛନ୍ତି, ମସ୍ତି କରୁଛନ୍ତି ଆକ୍ଚୁଆଲି ଗାଁ ପିଲାମାନେ ସେଇଠି। ଆଉ ତୁମମାନଙ୍କୁ ଆଉ ଗୋଟେ କଥା କହୁଛି, ଭୋଜି କରିବା ପାଇଁ ତୁମମାନେ ଯଦି ଆସୁଛ ଏଇଠିକି, ସିରିୟସଲି କହୁଛି, ରୁହ କେଉଁଠି ଗୋଟେ ପାଣି, ଓ ଏଇଟା ବୋଧେ, ୟେସ୍, ଏଇଠୁ ବୋଧେ ଏବେ ଅଳ୍ପ ପାଣି ବୋଧେ ଛାଡ଼ିଛନ୍ତି ବୋଧେ, କ'ଣ ସେମିତି ଗୋଟେ ଆବାଜଟେ ହେଉଛି ହେଲା। ହଁ, ଏବେ ମେନ୍ କଥାଟା ଆସୁଛି, ଫୋକସ୍ ହଉ ଟିକେ। ମାନେ ତୁମମାନେ ଯଦି ଏଠିକି ଭୋଜି କରିବା ପାଇଁ ଆସୁଛ ନୂଆ ବର୍ଷରେ ହଉ, ପ୍ଲିଜ୍ ୟାର ଫ୍ୟାମିଲି ସହିତ ଆସନି। ଯଦି ଫ୍ୟାମିଲି ସହିତ ଆସୁଛ, କେଉଁ ଅଲଗା ଗୋଟେ ଜାଗାକୁ ପଳେଇବ ପଛେ, କିନ୍ତୁ ଏଇ ଜାଗାକୁ ଆସିବନି ଫ୍ୟାମିଲି ସହିତ। କ'ଣ ପାଇଁ ନା ଏଠି ମାନେ ନୂଆ ବର୍ଷରେ ତୁମେମାନେ ଜାଣିଛ କେଉଁମାନେ ସବୁ ପିକନିକ୍ କରନ୍ତି, ଫ୍ୟାମିଲି ବି କରନ୍ତି, କିନ୍ତୁ ମାନେ ଏଇ ଜାଗାରେ ଆକ୍ଚୁଆଲି ବେଶୀ ମଦୁଆମାନେ ହିଁ ପିକନିକ୍ କରନ୍ତି। ଆଉ ଫ୍ୟାମିଲିକୁ ଧରିକି ମଦୁଆମାନଙ୍କ ପାଖକୁ ଯିବା ଆକ୍ଚୁଆଲି ଠିକ୍ କଥା ନୁହଁ। ତ ଏଇ ଜାଗାକୁ କେବେ ବି ହେଲେ ଆସିବନି, ଅଲଗା କେଉଁ ଜାଗାକୁ ପଳେଇବ, ଏଇ ଜାଗାକୁ ଆସିବନି। ହଁ, ତୁମେ ଯଦି ସାଙ୍ଗମାନଙ୍କ ସହିତ ଆସୁଛ ତାହେଲେ ଠିକ୍ ଅଛି, କିନ୍ତୁ ଫ୍ୟାମିଲି ସହିତ ନା। ଆଉ ଗୋଟେ ଜିନିଷ, ହୋଲି ଦିନ ଏଇ ଜାଗାକୁ ତୁମେ ହୋଲି ଦିନ ବି କେବେ ଆସିବନି। ହୋଲି ଦିନ ଏଇଠି ଆସିଲେ ଏଠି ମଦୁଆମାନେ ଆକ୍ଚୁଆଲି ପୁରା ଏଇ ଜାଗାଟା ତାଙ୍କର ହିଁ ହେଇଯିବ ସେଇଦିନ। ମାନେ ସେମାନେ ଏଇଠୁ ଡେଇଁବେ, ମାରିବେ, ସବୁ ମାରପିଟ, ଏଠି ପୁରା ହେଭି ଗୁଣ୍ଡାଗର୍ଦି ଚାଲେ। ଆଉ 4ଟା ବେଳକୁ ବି ଏଇଠି ବହୁତ ମାନେ ଭିଡ଼ ଥାଏ। ତ ଯଦି ତୁମେମାନେ ଫ୍ରିରେ ବୁଲିବା ପାଇଁ ଚାହୁଁଛ ମୋ ଭଳିଆ, ଫୋକସ୍ ୟାର, ମୋ ଭଳିଆ ଯଦି ଆସିକିନା ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ତାହେଲେ ଏତିକି ବେଳକୁ ଆସିଯିବ, ଭିଡ଼ିଓ ଫିଡ଼ିଓ ବନେଇବା କଥା ବନେଇବ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବ, ଯିବ। ତ ଦେଖ ଏବେ କିଛିଟା ସିନେମାଟିକ୍ ସଟ୍ ଦେଖ ତୁମେମାନେ। ଦେଖିପାରୁଥିବ, ଏଇଟା ହେଲା ଗୋଟେ ପିକନିକ୍ ସ୍ପଟ୍ଟା, ଏଇଟା ହେଲା ତା ଗେଟ୍ଟା, ଏମିତି କିଛି ଅଛି। ଚାଲ ଭିତରକୁ ଯିବା। ଗୋଟେ ଗେଟ୍ଟା ତ ଖୋଲା ଅଛି, କେହି ବୋଧେ ନାହାନ୍ତି ଭିତରେ। ଆଉ ମାନେ ଆମେ ଏବେ ଏଠିକି ଆସିଥିଲୁ ଭୋଜି କରିବା ପାଇଁ, ଜାଗାଟା ଟିକେ ସଫା ଥିଲା, କିନ୍ତୁ ସାଙ୍ଗମାନେ ଆସିଥିଲୁ ଆକ୍ଚୁଆଲି। କିନ୍ତୁ ଏବେ ପୁରା ଜଙ୍ଗଲ, ପୁରା ଜଙ୍ଗଲ ପାଲଟି ଯାଇଛି। ଦେଖ, ପୁରା ଟୋଟାଲଟା ଜଙ୍ଗଲ ପାଲଟି ଯାଇଛି କି ମାନେ ଠିକ୍ ସେ ମେଣ୍ଟେନ୍ ବି କରୁନାହାନ୍ତି ଆକ୍ଚୁଆଲି। ହଉ, ନ କରନ୍ତୁ, ଯିବା। ଆରେ ଆକ୍ଚୁଆଲି ଲୋକମାନେ ସେଇଠି ବସିଛନ୍ତି, ମୁଁ ମାନେ ସେଇଟା ଦେଖେଇବିନି ହେଲା। ସେଇଠି ବୋଧେ ତାଙ୍କର ବୋଧେ ବସିକି ପିଆପିଇ କରୁଛନ୍ତି। ଆଉ ଠିକ୍ ଅଛି, ତ ଏବେ ଆମେ ବାସ୍ ଏମିତି କିଛି କଟେଜ୍ ଗୁଡ଼ାକ ଅଛି, ସେଇପଟେ କିଛି ଆଉ ଏଇପଟେ କିଛିଟା ଅଛି ହେଲା। ଯିବା ଭିତରକୁ ଯିବା। ଏଇଟା ହେଲା ପୁରା ଟୋଟାଲଟା ଜଙ୍ଗଲ ରୋଡ଼ଟା ପୁରା ସେଆଡ଼େ। ଆମେ ଏବେ ସେଆଡ଼େ ବି ଯିବା ହେଲା। ତମମାନଙ୍କୁ ଚାଲ ସେଆଡ଼େ ଯାଇକିନା କ'ଣ ଅଛି କିଛିଟା ଦେଖାଉଛି ଆଉ ଚାଲ। ଆଉ ଏଇଠି ଦେଖ, ଅଙ୍କିତ ମୋବାଇଲ ଚଲାଉଛି। ଏଇଟା ପଡ଼ିବ, ହଁ, ଏଇଟା ପଡ଼ିବ, ପଡ଼ିବ ତ ଦେଖ। ତଥାପି
ଏଇଟା ଯେତେବେଳେ ତିଆରି ହେଲା, କାରଣ ଏଇଟା ଯେତେବେଳେ ତିଆରି ହେଲା, ତା ସାଇଡ଼ରେ ଗୋଟେ ଘର ଅଛି।
ହଁ।
ସେ ଘରଟା ଯେମିତି ଯେମିତି ଅଛି।
ହଁ ହଁ
କାରଣ ଏଇଟା ଘର କରି, ଏଇଟା ପ୍ରୋଜେକ୍ଟ କରିବା ପୂର୍ବରୁ ଗୋଟେ ମାନେ ଘର ତିଆରି କରିଦେଇଛି ନା ରହିବା ପାଇଁ।
ହଁ ହଁ
ସେ ଯୋଉ ଘରଟା ତ ତିଆରି କରିଛି, ସେତେବେଳେ କେମିତି ତିଆରି କରିଛି, ପଥର ହେଇକି ରହିଛି।
ହଁ ହଁ ପାରୁଥିବ, ଏଇଟା ହେଲା ସେ ଯେଉଁ ପୁରୁଣା ବ୍ରିଜଟା, ସେଇ ଉପରେ ହେଲା ପ୍ରୋଜେକ୍ଟ। ଆଉ ତମେ ଏଇନା ମଉସା ତ ଯାହା କହିଲେ ତମେ ମାନେ ଜାଣିପାରୁଥିବ, ଶୁଣିଥିବ, ଦେଖିଥିବ ଭିଡ଼ିଓରେ। ଆଉ ଏଇଟା ହେଲା ଏମିତି କିଛି ପାଣି ଯାଉଛି ଏପଟେ। ଏଇଠି ଦେଖ ତଳେ, ମାନେ ଏଇଟା ଆକ୍ଚୁଆଲି ଖତରନାକ ବ୍ରିଜଟା ଆକ୍ଚୁଆଲି କହିବାକୁ ଗଲେ। ଦେଖିପାରୁଥିବ ତଳକୁ ପୁରା ପାଣି। ଆଉ ଏଇଠି ଅଙ୍କିତ ହେଲା, ସେ ଆକ୍ଚୁଆଲି ବ୍ଲଗ୍ରେ ଆସୁନି କ'ଣ ପାଇଁ ମୁଁ ଜାଣିନି, ନହେଲେ ପିଲା ତାକୁ ମାନେ ପିଲା ଖୋଜୁଛନ୍ତି ଆକ୍ଚୁଆଲି ଅଙ୍କିତକୁ। ଅଙ୍କିତ, ତତେ ଆକ୍ଚୁଆଲି ପିଲା ଖୋଜୁଛନ୍ତି ଅଙ୍କିତ, ଜାଣିଛୁ କି ନାହିଁ ବ୍ଲଗ୍ରେ? ହଁ, ପିଲା ମୋତେ ତଳେ କମେଣ୍ଟରେ ଲେଖୁଛନ୍ତି ଯେ ଅଙ୍କିତକୁ ବିହାଇଣ୍ଡ ଦ ସିନ୍ରେ କ'ଣ ପାଇଁ ଆଣିଲ, ମାନେ ଫୁଲ୍ ବ୍ଲଗ୍ରେ କ'ଣ ପାଇଁ ଆଣିଲନି? ସେ ତ ଆସୁନି। ଆଉ ମୋତେ କହିଥିଲା, ଯଦି ତୁ ମୋତେ ବ୍ଲଗ୍ରେ ଆଣିବୁ ତାହେଲେ ତମ ଘରକୁ କିଛିଟା ଲୋକ ଧରନା ଯିବି। ହଉ, ଠିକ୍ ଅଛି।
A few moments later.
ତ ଏବେ ତମମାନେ ଭାବୁଥିବ ଯେ ସଡନ୍ ମୁଁ ତ ଏବେ ଡ୍ରେଜାଙ୍ଗ ପ୍ରୋଜେକ୍ଟରେ ଥିଲି, ଏବେ ସଡନ୍ କେମିତି କାର୍ ଭିତରକୁ ପଳେଇ ଆସିଲି। ଆକ୍ଚୁଆଲି କ'ଣ ହେଲା, ତମମାନେ ଟ୍ରେଲରରେ ଦେଖିଥିବ ଲାଷ୍ଟରେ ଲେଖା ହେଇଛି ସରି। ସରିଟା ଏଇଥିପାଇଁ ଯେ ଆମେ ଯାଇଥିଲୁ ଦୁଇ ଜଣ ଯାକ ସାଙ୍ଗ ଡ୍ରେଜାଙ୍ଗ ପ୍ରୋଜେକ୍ଟ, କିନ୍ତୁ କିଛିଟା ଗୋଟେ ଯେହେତୁ କାମ ପଡ଼ିଲା ତ ଆମକୁ ପୁଣି ଆଉଥରେ ରିଟର୍ନ କରିବାକୁ ପଡ଼ିଲା ସାଙ୍ଗେ ସାଙ୍ଗେ। କିନ୍ତୁ ମୁଁ ବନେଇଛି, ଯେତିକି ଭିଡ଼ିଓ ବନେଇବା କଥା ବନେଇଛି। ଆଉ କିନ୍ତୁ ଆହୁରି ବି ଇଚ୍ଛା ଥିଲା କିଛିଟା ଟାଇମ୍ ଲ୍ୟାପ୍ସ ନେଇଥାନ୍ତି ଆଉ କିଛିଟା ତୁମକୁ ସିନେମାଟିକ୍ ସର୍ଟ ଦେଖେଇଥାନ୍ତି, କିନ୍ତୁ ସରି, ସେଗୁଡ଼ାକ ହେଇପାରିଲାନି। I Hope କି ତମକୁ ମାନେ ମୁଁ ଯେତିକି ବି ବନେଇଛି ତମମାନଙ୍କୁ ଭଲ ଲାଗିଥିବ। ଆଉ ଖରା ସେଇଟା କିନ୍ତୁ ଜବରଦସ୍ତ ଖରା ହେଉଥିଲା ଗୋଟେ। ତ ଯଦି ତମକୁ ଭିଡ଼ିଓ ଭଲ ଲାଗିଲା ତାହେଲେ ମୋ ପାଇଁ ଗୋଟେ ଲାଇକ୍ଟେ କରିଦିଅ ଆଉ କମେଣ୍ଟରେ କୁହ ଭିଡ଼ିଓ କେମିତି ଲାଗିଲା। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ବାସ୍, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ।